ନମସ୍କାର, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମଧ୍ୟ କେଶ ଉପରେ ଏକ ଉପକାରୀ ଘରୋଇ ଟିପ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଏହି ଟିପ୍ସକୁ ମୁଁ ମଷ୍ଟାର୍ଡ଼ ଅଏଲ୍ ଓ କ୍ୟାଷ୍ଟର ଅଏଲ୍ ନେଇ ପ୍ରସ୍ତୁତ କରିଛି। ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ଆମ କେଶ ପାଇଁ ଅତ୍ୟନ୍ତ ଉପକାରୀ। ଏହା ଘନ କଳା କେଶ ଏବଂ ମଜବୁତ କେଶ ପାଇଁକି ସାହାଯ୍ୟ କରିଥାଏ। ତା ସହିତ ଆମ କେଶ ମୂଳକୁ ମଜବୁତ କରି ରୁକ୍ଷତା ଦୂର କରିଥାଏ ଏବଂ କ୍ୟାଷ୍ଟର ଅଏଲ୍ ମଧ୍ୟ ଆମ କେଶ ଠିକ୍ ଭାବରେ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ ଏବଂ ଆମ କେଶର ରୁକ୍ଷତା ଦୂର କରି କେଶ ମୂଳକୁ ମଇଶ୍ଚରାଇଜ୍ କରିଥାଏ ଏବଂ ବିଭିନ୍ନ ପ୍ରକାର କେଶ ସମସ୍ୟା ଦୂର କରି କେଶକୁ ମୁଲାୟମ ରଖିଥାଏ। ତେଣୁ ମୁଁ ଏହି ଦୁଇଟି ତେଲକୁ ନେଇ ଏବେ ପ୍ରସ୍ତୁତ କରିବି ଏହି ମିକ୍ସଚରଟି। ମୁଁ ପ୍ରଥମେ 3 ବଡ଼ ଚାମଚ ହେବ ସୋରିଷ ତେଲ ଗୋଟେ କାଚ ଗିନାରେ ରଖିଥିଲି। ତା ସହିତ 2 ଛୋଟ ଚାମଚ କ୍ୟାଷ୍ଟର ଅଏଲ୍ ମୁଁ ବ୍ୟବହାର କରୁଛି। 3 ବଡ଼ ଚାମଚ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, 2 ଛୋଟ ଚାମଚ ନେଇଛି କ୍ୟାଷ୍ଟର ଅଏଲ୍। ଆପଣ ଚାହିଁଲେ ଅଧା କିମ୍ବା ଅଧାରୁ ଟିକେ କ୍ୟାଷ୍ଟର ଅଏଲ୍ ବ୍ୟବହାର କରିପାରନ୍ତି। ସୋରିଷ ତେଲ ଯେତିକି ତା ଅଧା କିମ୍ବା ଅଧାରୁ କମ୍ କ୍ୟାଷ୍ଟର ଅଏଲ୍ ବ୍ୟବହାର କରିବେ। ଏବେ ମୁଁ ଡବଲ୍ ବଏଲର୍ ପ୍ରୋସେସ୍ରେ ଗୋଟିଏ ଜାଗାରେ ପାଣିକୁ ଟିକେ ଗରମ କରି ସେହି ଗିନାକୁ ଯେଉଁ ସୋରିଷ ତେଲ ଏବଂ କ୍ୟାଷ୍ଟର ଅଏଲ୍ ମିଶାଇଥିଲି ତାକୁ ଏମିତି ରଖିଛି। ଆମେ ଡାଇରେକ୍ଟ ଗରମ କରିବା ନାହିଁ, ଏଇଭଳି ଭାବରେ ଗରମ ପାଣି ଉପରେ ରଖି ହାଲକା ଉଷୁମ କରିନେବା, ଯେଭଳି ତେଲ ଗରମ ହେଇଯିବ, ଅଧିକ ଫୁଟାଇବା ନାହିଁ। ଏହି ତେଲକୁ ଏଭଳି ଗରମ କରିସାରିବା ପରେ ତୁଳାରେ ଏମିତି ଡିପ୍ କରିବା, ତୁଳା ବୁଡ଼ାଇ ଆମ କେଶ ମୂଳରେ ମାଲିସ କରିନେବା। ମୁଁ ଏହି କେଶ ମୂଳରେ ଲଗାଇବା ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏହିଭଳି ପ୍ରୋସେସ୍ରେ କେଶ ମୂଳରେ ଲଗାଇବେ। ସାମ୍ପୋ କରିବାର ଗୋଟିଏ ଦିନ କିମ୍ବା 2 ଦିନ ପୂର୍ବରୁ ଏହିଭଳି ଭାବରେ କେଶ ମୂଳରେ ଲଗାଇ ନେବେ ଏବଂ ଲମ୍ବା କେଶ ଥିଲେ ମଧ୍ୟ କେଶ ଉପରେ ଠିକ୍ ଭାବରେ ଲଗାଇଦେଲେ କେଶ ମୁଲାୟମ ହୁଏ ଏବଂ ଟିକେ ଚମକ ଆସିଯାଏ କେଶରେ, ରୁକ୍ଷତା ଦୂର ହୁଏ। ଆପଣମାନେ ସୋରିଷ ତେଲ ଯଦି ପସନ୍ଦ କରୁନାହାନ୍ତି, ଥରେ ବ୍ୟବହାର କରି ଦେଖନ୍ତୁ। ଏହା ଅତ୍ୟନ୍ତ ଉପକାରୀ ଅଟେ ଆମ କେଶ ପାଇଁ। କେଶ ଛିଡ଼ିବା ଏବଂ ଉପୁଡ଼ି ଯିବା ସମସ୍ୟା ମଧ୍ୟ ଦୂର କରିଥାଏ। ଠିକ୍ ଭାବରେ ସବୁକୁ ଲଗାଇଦେଲା ପରେ ଯଦି ଲମ୍ବା କେଶ ଅଛି, ଆପଣ ବେଣୀ କରିପାରନ୍ତି କିମ୍ବା ଏଇଭଳି ଭାବରେ ଖୋସା କରିକି ରଖିନେବେ। ସାମ୍ପୋ କରିବା ସମୟ ଯେତେବେଳେ ଆସିବ, ତା'ର 15-20 ମିନିଟ୍ ପୂର୍ବରୁ ଏଭଳି ଭାବରେ କେଶରେ ଟିକେ ଷ୍ଟିମିଂ ଦେବା। ଦିନେ କିମ୍ବା 2 ଦିନ କେଶରେ ଲଗାଇ ରଖିବା। ଯେତେବେଳେ ସାମ୍ପୋ କରିବା ତା'ର 15-20 ମିନିଟ୍ ପୂର୍ବରୁ ଏଭଳି ଗରମ ପାଣିରେ ଟାୱେଲ୍ ବୁଡ଼ାଇ ଟାୱେଲ୍କୁ ଭଲ ଭାବରେ ଚିପୁଡ଼ି ନେବା। ଗରମ ପାଣି ଟାୱେଲରେ ରହିବ ନାହିଁ, କିନ୍ତୁ ଟାୱେଲ୍ ଗରମ ଥିବ, ଗରମ ବାମ୍ଫଟା ଟାୱେଲରେ ଥିବ। ସେହି ଅବସ୍ଥାରେ ଦେଖନ୍ତୁ, ମୁଁ ଦେଖାଉଛି, ଟାୱେଲରୁ ପାଣି ମୁଁ ଭଲ ଭାବରେ ଚିପୁଡ଼ି ଦେଲି। ଏଇ ପ୍ରୋସେସଟା, ଷ୍ଟିମିଂ କରିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇଦେଲି। ସାମ୍ପୋ କରିବା ପୂର୍ବରୁ ଟାୱେଲରେ ଗରମ ପାଣି ଭଲ ଭାବରେ ଚିପୁଡ଼ି ଗରମ ଟାୱେଲକୁ ଯେଉଁ ବାମ୍ଫ ଥିବ, ସେହି ଅବସ୍ଥାରେ ଆମେ କେଶରେ ଟିକେ ଏଭଳି ଭାବରେ ଷ୍ଟିମିଂ କରିନେବା, ବାମ୍ଫ ଦେଇଦେବା। ଏଇଭଳି ଭାବରେ କେଶରେ ଲଗାଇକି ବାମ୍ଫ ଦେଲା ପରେ ଆମେ 10 ମିନିଟ୍ ପରେ ସାମ୍ପୋ କରିନେବା ଠିକ୍ ଭାବରେ। ଆପଣ ଯେଉଁ ହର୍ବାଲ୍ ସାମ୍ପୋ ବ୍ୟବହାର କରନ୍ତି, ବ୍ୟବହାର କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଭଲ ଭାବରେ କେଶକୁ ସଫା କରିନେବା। ଏହିଭଳି ଭାବରେ ବାମ୍ଫ ଦେଇଦେଲେ ସ୍କାଲ୍ପ ତଳେ ଥିବା ଯେଉଁ ବ୍ଲଡ଼ ସର୍କୁଲେସନଟା ଠିକ୍ ହୁଏ ଏବଂ ମୃତ କୋଶିକା ବା ଡେଡ୍ ସେଲ୍ ଠିକ୍ ଭାବରେ ପରିଷ୍କାର ହୋଇଯାଏ ସାମ୍ପୋ କରିବା ସମୟରେ। ଏବଂ ଏହି ତେଲ ପ୍ରସ୍ତୁତ କରିବା ତ ଏତେ ସହଜ, ଏହା ଆମର କେଶକୁ ଘନ, କଳା, ମଜବୁତ ଏବଂ ଛିଡ଼ିବାରୁ ମଧ୍ୟ ମୁକ୍ତି ଦେଇଥାଏ। କେଶ ପାଇଁ ଏହି ଛୋଟ ଘରୋଇ ଉପଚାରଟି ଅତ୍ୟନ୍ତ ଉପକାରୀ ଅଟେ। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।